ପୁଣ୍ୟ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 52 ଏବଂ 53 ପଦ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କୁ ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟ ପୁତ୍ରଙ୍କ ମାଂସ ଭୋଜନ ଓ ତାହାଙ୍କର ରକ୍ତ ପାନ ନ କର, ତୁମେମାନେ ଜୀବନରେ ବଞ୍ଚିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। କୃଷକ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ମୁଁ ଆଶା କରେ ଆପଣମାନେ ପରିବାର ସହ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କର ଅନୁଗ୍ରହ କରୁଣା ଆପଣମାନଙ୍କ ପରିବାରରେ ଆପଣମାନେ ଅନୁଭବ କରୁଥିବେ। ଗୋଟିଏ ଗ୍ରାମରେ ଦୁଇ ଜଣ ପୁଅ ଥିଲେ। ଦୁଇ ଜଣ ପୁଅମାନଙ୍କ ମଧ୍ୟରୁ ବଡ଼ ପୁଅ ବିଦେଶରେ ବାହାରେ କାମ କରୁଥାନ୍ତି। ସାନ ପୁଅ ଗାଁରେ ଚାଷ, ବିଲ ବାଡ଼ି କାର୍ଯ୍ୟ ସବୁ କରୁଥାଏ। ଏ ସାନ ପୁଅ ସବୁବେଳେ କହୁଥାଏ, ମୁଁ ଏ ଗାଁରେ ହିଁ ମୋର ଜନ୍ମ ଆଉ ଗାଁରେ ମୋର ମରଣ ହେବ। ମୁଁ ସବୁଦିନ ଖଟି ଖାଉଛି, ମୁଁ ସବୁଦିନ କାମ କରୁଛି, ମୋ ଜୀବନ କେତେ ନା ବୃଥା। ମୁଁ ଖାଲି ଖାଇବା ପାଇଁ ମୁଁ କାମ କରୁଛି। ଆଜି ମୁଁ ଖାଉଛି, କାଲିକି ଆଉ ପୁଣି ଥରେ କାମ କରୁଛି। ଆଜି ମୁଁ ଖାଉଛି, କାଲିକି ପୁଣି ଥରେ ଆଉ ଥରେ ଖାଇବାର ପଡ଼ିବ। କେତେ କଷ୍ଟ, କେତେ ଦୁଃଖ। ମୋ ବଡ଼ ଭାଇ ଯିଏକି ବାହାରେ ଅଛି, କାମ କରୁଛି, ଚାକିରି କରୁଛି, କେତେ ଟଙ୍କା ରୋଜଗାର କରୁଛି, ମୋ ଜୀବନ ବୃଥା। ଏବଂ ସେ କହୁଥାଏ, ମୁଁ ଆଉ ବଞ୍ଚିବି ନାହିଁ, ମୋର ବଞ୍ଚିବାର ଆଉ ଅଧିକାର ନାହିଁ। କାରଣ ମୁଁ କେତେ ପରିମାଣରେ ମୁଁ ଏମିତି ଖଟି ଖାଉଥିବି। ମୋର ବାପା, ମୋର ମା, ମୋର ଭାଇ ଭଉଣୀକୁ ସମସ୍ତଙ୍କୁ ମୁଁ କାମ କରି ସେମାନଙ୍କୁ ଖୁଆଇବାର ଅଛି। ଏ ପ୍ରକାର ଚିନ୍ତା ସେ କରୁଥିଲେ। ସେହି ସମୟରେ ହଠାତ୍ ସେ ଟିକେ ବାଇବେଲ ପଢ଼ିଲେ। ବାଇବେଲ ପଢ଼ିବା ସମୟରେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 52ରୁ 54 ସେ ପଢ଼ିଲେ, ଯଦି ଯେଉଁ ବ୍ୟକ୍ତି ମୋର ଶରୀର ଏବଂ ରୁଧିର ଗ୍ରହଣ କରେ ନାହିଁ, ସେ ଜୀବିତ ରହିବ ନାହିଁ। ଆଜିର ସୁସମାଚାରରେ ଯୀଶୁ ଖ୍ରୀଷ୍ଟ ବିଶ୍ରାମ ଗୃହରେ, ବିଶ୍ରାମ ବାରରେ ଲୋକମାନେ ଯେ ପ୍ରକାର ଯିହୁଦୀମାନଙ୍କ ପ୍ରଥା ଅନୁସାରେ ସେ ବିଶ୍ରାମ ବାରରେ, ବିଶ୍ରାମ ଗୃହରେ ଶିକ୍ଷା ଦେଉଅଛନ୍ତି ଏବଂ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟ କରୁଅଛନ୍ତି। ସେମାନେ ଗୁରୁମାନେ ଯେଉଁମାନଙ୍କୁ ସେମାନେ ଗୁରୁ ଭାବରେ ଦୀକ୍ଷା ନେଇଥାନ୍ତି, ଯେଉଁମାନଙ୍କୁ ସେମାନେ ଗୁରୁ ଭାବରେ ଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତିମାନେ ସେହି ବିଶ୍ରାମ ଗୃହରେ ଛିଡ଼ା ହୋଇ ସେମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତି। ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ତିନୋଟି ସତ୍ୟତା ବିଷୟରେ ଶିକ୍ଷା ଦିଅନ୍ତି। ସତ୍ୟତା ବିଷୟରେ, ଯାହାକି ସତ୍ୟ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପରିବାର ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏହି ସୁସମାଚାରର ସତ୍ୟତା ଅଛି ତିନୋଟି ବିଷୟ। ପ୍ରଥମ, ଯଦି ଆମେ ତାହାଙ୍କର ଶରୀର ଏବଂ ରୁଧିର ନ ଗ୍ରହଣ କରୁ, ତେବେ ଆମମାନଙ୍କ ପାଖରେ ଜୀବନ ରହିବ ନାହିଁ, ଆମେମାନେ ବଞ୍ଚିପାରିବା ନାହିଁ। ଆମମାନଙ୍କ ଜୀବନ ବଞ୍ଚିଥିଲେ ମରିଲା ପରି ହୋଇଥାଏ। ଆମେମାନେ ଖାଇଲେ ଖାଇଲା ପରି ଲାଗିବ ନଥାଏ, ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମେମାନେ ତାହାଙ୍କର ଶରୀର ଏବଂ ରୁଧିର ଗ୍ରହଣ କରିନାହୁଁ। ପ୍ରଥମ ଜିନିଷ ହେଲା, ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଯେତେବେଳେ ଆମେମାନେ ଖାଦ୍ୟ ଭୋଜନ କରୁଛୁ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଜିନିଷ ଆମେମାନେ ଗ୍ରହଣ କରୁଛୁ, ସେହି ସମୟରେ ଆମେମାନେ ହୃଷ୍ଟପୃଷ୍ଟ ହେଉଛୁ। ଆମମାନଙ୍କ ଜୀବନରେ ବଳ ମିଳେ, ଆମମାନଙ୍କ ଶରୀରରେ ବଳ ଉତ୍ଥିତ ହୋଇଥାଏ। ସେହି ସମାନ ଯେତେବେଳେ ଆମେମାନେ ଦିବ୍ୟ ପ୍ରସାଦ ଗ୍ରହଣ କରୁଛୁ, ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନ ବଳବନ୍ତ ହୋଇଥାଏ। ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ବଳବନ୍ତ ହୋଇ ବଙ୍ଗଂଶ ହୁଏ ଏବଂ ଆମେମାନେ ଉତ୍ଥିତ ହେବା। ତେଣୁ ଯେତେବେଳେ ଆମେମାନେ ପ୍ରଥମ ସତ୍ୟତା ହେଲା, ଆମେମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ମାଧ୍ୟମରେ ଆମ୍ଭମାନଙ୍କର ଆଧ୍ୟାତ୍ମିକର ଜୀବନ ପରିବର୍ତ୍ତନ ହୋଇଥାଏ। ଦ୍ୱିତୀୟରେ, ଯେତେବେଳେ ଆମେମାନେ ଶରୀର ଏବଂ ରୁଧିର ଗ୍ରହଣ କରୁ, ତେବେ ଆମେ ତାଙ୍କଠାରେ ଜଡ଼ିତ ହୋଇଥାଉ। ପ୍ରଥମ ସତ୍ୟତା ହେଲା, ଆମମାନଙ୍କ ଜୀବନରେ, ଆମମାନଙ୍କ ଆଧ୍ୟାତ୍ମିକ ଜୀବନରେ ଆମମାନଙ୍କୁ ବଳ ମିଳେ। ଦ୍ୱିତୀୟ ହେଲା, ଆମେମାନେ ତାଙ୍କଠାରେ ଜଡ଼ିତ ହୋଇଥାଉ।
ଯେତେବେଳେ ଆମେମାନେ ତାହାଙ୍କର ଶରୀର ଏବଂ ରୁଧିର ଗ୍ରହଣ କରୁଛୁ, ସେତେବେଳେ ଆମେମାନେ ଜଡ଼ିତ ହୋଇଥାଉ। ତୃତୀୟ ହେଲା, ଯେଉଁ ଜୀବନ ଆମେମାନେ ପାଉ ସେ ଈଶ୍ୱରଙ୍କୁ ଗ୍ରହଣ କରିବା ପରେ, ତାହା ଚିରଦିନ ପାଇଁ ରହିଥାଏ ଏବଂ ତାହା ବଞ୍ଚିତ ହୋଇଥାଏ ଆମମାନଙ୍କ ଜୀବନରେ, ଯାହାକି ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦେଇଥାଏ। ତେଣୁ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଯଦି ତୁମେ ମୋର ଶରୀର ଏବଂ ରୁଧିର ଗ୍ରହଣ କରିବ ନାହିଁ, ତେବେ ତୁମେମାନେ ମୃତ ହେଇଯିବ, ତୁମେମାନେ ବିନାଶ ହେଇଯିବ, ତୁମେମାନେ ମୋ ଠାରୁ ବହୁତ ଦୂରକୁ ଚାଲିଯିବ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, କେବଳ ଆମେମାନେ ଯାଇ ସେ ଯୀଶୁଖ୍ରୀଷ୍ଟଙ୍କୁ ସେଇ ଦିବ୍ୟ ପ୍ରସାଦ ମାଧ୍ୟମରେ ଗ୍ରହଣ କଲେ ହେବ ନାହିଁ, କିନ୍ତୁ ଆମେମାନେ ସତ୍ୟତାରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ଅଟୁ କି ତାହାଙ୍କୁ ଗ୍ରହଣ କରିବା ପାଇଁ? ଏବଂ ତାହାଙ୍କୁ ଗ୍ରହଣ କଲା ପରେ ଆମର ଜୀବନ ପରିବର୍ତ୍ତନ ହୋଇଅଛି କି? ଆମେମାନେ ପରିବର୍ତ୍ତିତ ହୋଇଅଛୁ କି? ଆମେମାନେ ଖ୍ରୀଷ୍ଟିଆନ ବୋଲି ନିଜକୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଅନୁଗ୍ରହଦାତାଙ୍କୁ ଆମେ ବିଶ୍ୱାସ କରୁଛୁ କି? ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବା। ସେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସମୟରେ ଆମେମାନେ ତାହାଙ୍କର ସେଇ ଶରୀର।